ଅନୁଭବଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ଆଭିମୁଖ୍ୟ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛୁ ମୁଁ ରୁଦ୍ର। ଆଜି ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ଛକଠାରେ
ଅଭିନେତା ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ବିଜେଡି ସାଂସଦ, ମାଙ୍କୁ ସମ୍ମାନ, ଗାଁକୁ କାମ ନାରା ଦେଉଥିବା ବିଜେଡି ଦଳର କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ରାଜ୍ୟ ବିଜେଡିକୁ ଘେରିଛି ବିଜେପି। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ସାଂସଦ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶାସକ ବିଜେଡି ଦଳର ଜଣେ ସାଂସଦ ହୋଇ ନିଜ ସ୍ତ୍ରୀକୁ ନିର୍ଯାତନା ଦେଉଥିବା ବେଳେ ସେ ଲୋକଙ୍କ ବିଶ୍ୱାସଯୋଗ୍ୟ କିଭଳି ହେବେ? ନାରୀ ନିର୍ଯାତନା ଭଳି ଅଭିଯୋଗ ତାଙ୍କ ନାମରେ ଥିବାବେଳେ ବିଜେଡି ସୁପ୍ରିମୋ ତାଙ୍କୁ କାହିଁକି ବହିଷ୍କାର କରୁନାହାନ୍ତି ବୋଲି କହିଛନ୍ତି ବିଜେପି ନେତ୍ରୀମାନେ।
ଆଜି ସୋନପୁର ମହିଳା ମୋର୍ଚ୍ଚା ବିଜେପି ତରଫରୁ ଅନୁଭବ ମହାନ୍ତି ଯେନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ସାଙ୍ଗେ ଯେନ୍ ଦୁଷ୍କର୍ମ ଯେନ୍ କରୁଛନ୍, ଆପଣମାନେ ଜାଣିଥିବେ, ଅନୁଭବ ଗୋଟେ ଲୋକସଭା ସାଂସଦ, ସେ ଲୋକପ୍ରତିନିଧି। ଲୋକପ୍ରତିନିଧି ହେଇକରି ଯଦି ସେ ନିଜର ସ୍ତ୍ରୀକେ ନାଇଁ ଛାଡ଼ବାର୍, ଆମେ କେନ୍ ପ୍ରକାର ତାଙ୍କୁ ବିଶ୍ୱାସ ଭରସା କର୍ମା? ଆଗାମୀ ଦିନରେ ଯଦି ଅନୁଭବକେ ଗିରଫ ନାଇଁ କଲେ ଏବଂ ତାଙ୍କର ସାଂସଦ ପଦକେ ଯଦି ରଦ୍ଦ ନାଇଁ କଲେ ନବୀନ ସରକାର, ଆମେ ଆଗାମୀ ଦିନରେ ରୋଡ ରାସ୍ତା ସବୁ ରୋକମୁ। ଆଗାମୀ ଦିନରେ ଆମର ଲଢ଼େଇ ଜାରି ରହିବା।
ଏ ନାରୀକୁ ସମ୍ମାନ, ଗାଁକୁ କାମ, ଇ ନାରା ଦେଇକିରି ବିଜେଡ଼ି ଓଡ଼ିଶାର ମହିଳା ଏବଂ ଗରିବ ଚାଷୀମାନଙ୍କର ଭୋଟ ନେଇକିରି ଜିତିକିରି ସରକାରରେ ଅଛନ୍। କିନ୍ତୁ ସବୁଦିନ ନାରୀ ନିର୍ଯାତନାର ଅନେକ ଏକ୍ଜାମ୍ପଲ୍ ଶୁଣବାକେ ମିଳୁଛେ। ଜଣେ ସାଂସଦ ହେଇକିରି ତାର ସ୍ତ୍ରୀକେ ଭଲ କରି ରଖି ନାଇଁ ପାରବା, ସେ ଦଳର କି ପ୍ରକାର ମାନସିକତା ଥିବା, ସେ ତାର ପାର୍ଲାମେଣ୍ଟକୁ କେନ୍ତିକିରି ବୁଝିବା? ଆମର ଦାବି, ଅନୁଭବ ମହାନ୍ତି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯାଉ, ଗିରଫ କରାଯାଉ ଏବଂ ନାରୀ ନିର୍ଯାତନାକେ ଓଡ଼ିଶାରେ କମ୍ କରାଯାଉ। ଏଇ ଦାବିରେ ଆଜି ଆମର ଅନୁଭବ ମହାନ୍ତିର ଏଫିଜି ପୋଡ଼ା ହେଇଥିଲା। ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ଆମେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିଭିନ୍ନ ପଦକ୍ଷେପ ନିଆଯିବ।
ରାଜ୍ୟରେ ବିଭିନ୍ନ ସମୟରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଗାମୀ ଦିନରେ ବିଜେପି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ହେଉଛି କହିଛି ବିଜେପି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଦ୍ୱାରା ଅପଡେଟ୍ ନ୍ୟୁଜ୍ ପାଇପାରିବେ।